ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆମେ ଆସିକି ରାଜମିସ୍ତ୍ରୀ ଡ୍ୟୁଟିରେ ପହଞ୍ଚି ସାରିଲୁଣୁ ଜାଗାରେ। ଆଜି ନ୍ୟୁ ଆମାଜିକ୍ ଷ୍ଟାଇଲ୍ ଆପଣମାନଙ୍କୁ ମୁଁ ଦେଖେଇବି। ପୁରା ହେଭି ତାଜା ବିଟ ଆଉ ତାଜା ପ୍ଲାଷ୍ଟର, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ welcome କରୁଛି। ଆଜି ତାଜା ଡିଜାଇନ୍ ଦେଖନ୍ତୁ ଆପଣମାନେ। ଏଇ ଯେଉଁ ତାଜା ଆପଣମାନେ ଦେଖୁଛନ୍ତି, ଏମିତି ଦେଖାହେଉଛି, ତାକୁ ଆମେ ଏତେ ସୁନ୍ଦର କରିବୁ, ଆପଣମାନେ ଦେଖିଲେ ଜାଣିବେ ଆଉ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି ଆଉ ଘୋଳା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ଆମର ଅଠା। ଆମେ ତାଜାର ବର୍ତ୍ତମାନ ଅଠା ମାରିବୁ। ଷ୍ଟପ୍। ପ୍ରଥମେ ପ୍ରଭୁ ବିଶ୍ୱକର୍ମାକୁ ପ୍ରଣାମ ଜଣେଇବା। ଜଣେଇ ଆମେ ଅଠା ବର୍ତ୍ତମାନ ସୁନ୍ଦର ଭାବରେ ଛାଟିବା। ବର୍ତ୍ତମାନ କମ୍ପ୍ଲିଟ୍ ଆଡ଼କୁ ଗତି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଠା ମରା ହେଇଗଲା। ଫ୍ରେଣ୍ଡସ୍, ଆପଣମାନେ ଅଙ୍କଲକୁ ଦେଖନ୍ତୁ, ଅନେକ ଦିନ ହେଲା ସେ ଗୋଳେଇଲେଣି ମସଲା ଆଉ ତାଙ୍କର ସବୁଠୁ ଫେମସ୍ ମସଲା ଦେଖନ୍ତୁ, ବହୁତ କ୍ଲିନ୍ କରି ଗୋଳନ୍ତି, ବାଲି ଟିକେ ରଖନ୍ତିନି। ଆଉ ତାଙ୍କ ମସଲା ସଟା କିନା ଧରେ ଯାଇ ଆମର ଲାଗିଯାଏ। ଆପଣମାନେ ସିଲିଂ କରନ୍ତୁ, ଯେକୌଣସି ପ୍ଲାଷ୍ଟର କରନ୍ତୁ, ୱାଲ୍ ପ୍ଲାଷ୍ଟର ଲାଗିଯିବ ତାଙ୍କର। କାହିଁକିନା ମସଲା ଏତେ ଫେମସ୍, ସେ ବହୁତ ଏକ୍ସପିରିଏନ୍ସ, ଅନେକ ଦିନ ହେଲା, 25ରୁ 30 ବର୍ଷ ହେଲା ସେ ଗୋଳେଇଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଗୋଳଉଛନ୍ତି ଅଙ୍କଲ। ଅଙ୍କଲଙ୍କର ଫେମସ୍ ମସଲା ରେଡ଼ି ହେଇଗଲା। ଆମେ ଯେଉଁ ଅଠା ମାରିଥିଲେ ତାଜା, ବର୍ତ୍ତମାନ ମସଲା ଛାଟିବା। ହେ ପ୍ରଭୁ, ଛଟା ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଅଙ୍କଲଙ୍କର ଫେମସ୍ ମସଲା କେତେ ସୁନ୍ଦର ଭାବରେ ଖସିବାର ଚାନ୍ସ ନାହିଁ ଆଉ କେତେ ସୁନ୍ଦର ଭାବରେ ଲାଗୁଛି।
ଗୋଳାଗୋଳିର ପୁରା ଧୁରନ୍ଧର, ଆଉ ଯୋଉ ପିଟାପୁଟିର ହିଁ ଧୁରନ୍ଧର। ଦେଖନ୍ତୁ, ଲୋକଟା ଭଲ ଚିହ୍ନନ୍ତି, ଏ କୋଉଠିଆ ଲୋକ।
ଅଙ୍କଲଙ୍କର ଫେମସ୍ ମସଲା କେତେ ସୁନ୍ଦର ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସଟାସଟ ଲାଗୁଛି, ଟିକେ ଖସିବାର ନାହିଁ। ଆଉ ଅଙ୍କଲଙ୍କ ଭଳି ଆଉ 10-15 ହେଲ୍ପର ହେଲେ ଆମ ଏରିଆରେ ଜମିଯିବ ନିଶ୍ଚିତ। କେତେ ସୁନ୍ଦର ଭାବରେ ଆମେ ସିଲିଂ ଛାଟୁଛୁ ତାଙ୍କ ଅଙ୍କଲଙ୍କ ଫେମସ୍ ମସଲା। କାଲି ଆମର ଯେଉଁ ସିଲିଂ ପ୍ଲାଷ୍ଟର, ଯେଉଁ ଆମର ତାଜା ସିଲିଂ ହେଉଥିଲା, ଦେଖନ୍ତୁ, ଛଟା କମ୍ପ୍ଲିଟ୍ ହୋଇ ଆସିଲାଣି। ଏନା ଦେଖ, ଏନା ଦେଖିନ, ଏଇ ତାଜା ଦେଖେଇ ଦିଅ କେମିତି ଫାଇନାଲ୍ ହେଇଗଲା। ଦେଖେଇ ଦିଅ ଚାରିଆଡ଼େ। ଏଇଆଡ଼େ।
ମୁଁ ଦେଖେ ଚାରିଆଡ଼େ ଠିକ୍।
ଆଉ କେମିତି ଛଟା ହେଉଛି ଆପଣ ଦେଖନ୍ତୁ। କମ୍ପ୍ଲିଟ୍ ହେଇଗଲାଣି ଆରାମସେ। ତାପରେ ଆମେ ଗଜ ମାରିବୁ।
କାଟିଦେବୁ।
ଫାଇନାଲି ଆମର ମସଲା ମରା ସରିଯାଇଛି ଆଉ କେତେ ସୁନ୍ଦର ଭାବରେ ମସଲା ମରା ହେଇଛି, ଆପଣମାନେ ଦେଖନ୍ତୁ। ତାଜାରେ ତାଜା ସିଲିଂ। ଆମେ ବର୍ତ୍ତମାନ ଗଜ ବି ଆସିକି ପହଞ୍ଚିଗଲାଣି, ଗଜ ମାରିବା। ଆଲୁମିନିୟମ ଗଜ, ଆଲୁମିନିୟମ ଗଜରେ ଆମେ ହାଲକେଇକି ଆଗେ ଧାରଟାକୁ ମାରିବା, ଲେବୁଲ କରିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗଜ ଚାଲିଛି। ପାହିଆ ହେଉଛି ଆମର, କାହିଁକିନା ଇଏ ତାଜା ଅଂଶ, ତାଜା ସୁନ୍ଦର ହେବ ଆଉ ଗଜରେ ରହିବ, ଲେବୁଲ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଉଛି। ଲମ୍ବା କିଣା ମାରିଦେଲେ ପୁରା କମ୍ପ୍ଲିଟ୍ ହେଇଯିବ ଆଉ ସାଇଜ୍ ବି ହେବ। ଦେଖନ୍ତୁ, ଗଜରେ ପୁରା ପରଫେକ୍ଟ।
ନା ଏଟା ଭାରି।
କପଡ଼ା ମାନେ କେମିତି ଗଜ ମରା ହେଇଥିଲା ଆଉ କେତେ ସୁନ୍ଦର ଭାବରେ ଗଜ ମରା ହେଇଛି, ଆପଣମାନେ ଦେଖନ୍ତୁ, ଦେଖେଇଦିଅ।
ବର୍ତ୍ତମାନ ଆମେ ଉଷା ବୁଲେଇଦେବା। ପାଣିଆ ପାଣିଆ ଅଛି ଯେହେତୁ ପୁରା ଫିନିସିଂ ହୋଇଯିବ। ଆଉ ଯେଉଁଠି ଉଷା ବୁଲେଇଲା ପରେ ଆଉ ଯେଉଁ ଥିବ ଫାଙ୍କା ଫାଙ୍କା, ଆମେ ତାକୁ ମସଲା ମାରି ଆଡ଼ଜଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଲା ତରିକା। ଆପଣମାନେ କେମିତି ଲାଗୁଛି ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ବାବା ମା ଆପଣଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଫିନିସିଂ କରୁଛୁ। ତାଜା କେମିତି ତଳି ସିଲିଂ ପଟ କେମିତି ପ୍ଲାଷ୍ଟର ହେଉଛି, ଆପଣମାନେ ଦେଖେଇ ଦିଅ। ସିଆଡ଼େ କେତେ ଫିନିସିଂ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆମର ସରିଂ ସରିଂ ହେଇଗଲାଣି ବର୍ତ୍ତମାନ, ଆଉ ଅଳ୍ପ ଅଛି, ଏଇ ମଳାଟି ଅଛି। ଦେଖନ୍ତୁ, କାଟିଦିଅ। ଫାଇନାଲି ଆମର ଦେଖନ୍ତୁ ସରି ଆସିଲାଣି ଆଉ କମ୍ପ୍ଲିଟ୍ ବି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆମେ ବର୍ତ୍ତମାନ ଫୁଲଝାଡ଼ୁ ମାରିଦେବା। ଦେଖନ୍ତୁ ଫୁଲଝାଡ଼ୁ କେତେ ସୁନ୍ଦର ଭାବରେ ମରା ହେଉଛି ଆଉ କେତେ ବାଲାନ୍ସ ହେଇ ମରା ହେଉଛି ଆଉ କେତେ ଫିନିସିଂ ହେଉଛି, ଦେଖେଇ ଦିଅ ଏଇଠିକି ଆସିକି। ନିଶ୍ଚିତ ଆପଣମାନେ କେତେ ଫିନିସିଂ ହେଉଛି ଆପଣମାନେ ଦେଖନ୍ତୁ ଆଉ କେତେ ବଢ଼ିଆ ହେଉଛି ଆପଣମାନେ କୁହନ୍ତୁ। ଆଉ ଫୁଲଝାଡ଼ୁ ପୁରା ମରା ହେଲା ପରେ ପୁରା ଫିନିସିଂ ହେଇଯାଉଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ତାଜା ଉପର ପଟ ପ୍ଲାଷ୍ଟର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ତାଜା ଉପର ପଟ କେମିତି ହେଇକି ଅଛି ଆଉ ତାକୁ ଆମେ କେମିତି ସଜାଡ଼ିବୁ ଆଉ କେତେ ସୁନ୍ଦର କରିବୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଅଙ୍କଲ ଶୁଖିଲା ସିମେଣ୍ଟ ଦେଲେଣି। ଦେଖନ୍ତୁ କଡ଼ାରେ ଆମେ ସିମେଣ୍ଟ ପକେଇବୁ। ଦେଖନ୍ତୁ ସିମେଣ୍ଟ, ଶୁଖିଲା ସିମେଣ୍ଟ ଆଉ କରଣୀ କଡ଼ା। ଫାଇନାଲି ଆମେ ଯେହେତୁ ଉପରଟା ଆମେ ଶୁଖିଲା ସିମେଣ୍ଟ ଦେଇଦେବା ପୁରା ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଦେଇଦେଉଛି ଶୁଖିଲା ସିମେଣ୍ଟ। ଆପଣମାନେ ତ ଦେଖିପାରୁଛନ୍ତି, ଏ ଶୁଖିଲା ସିମେଣ୍ଟ ଦେଲେ ବଢ଼ିଆ ହେବ ଆଉ ଓଦା ଓଦା ରହିବନି। ଦେଖନ୍ତୁ, ମୁଁ ଶୁଖିଲା ସିମେଣ୍ଟ ତାଜାରେ ଦେଇଦେଲି। ଆମେ ସିମେଣ୍ଟ ଭଲ ଭାବରେ ଟୋଟାଲ ତାଜାକୁ ସିମେଣ୍ଟ ଦେଇଦେଲୁ ଉପରେ। ଦେଖନ୍ତୁ, ବର୍ତ୍ତମାନ ମସଲା ଆସିବ, ମସଲାର ପାଳି। ଦେଖନ୍ତୁ ଅଙ୍କଲ ଗଲେଣି ମସଲା ଦେବା ପାଇଁ। ଅଙ୍କଲ ବହୁତ ଫରୱାର୍ଡ଼ ଅଛନ୍ତି। ତାଙ୍କ ମାଲ ଦେଖିବା କେତେ ସୁନ୍ଦର ଭାବରେ ଗୋଳେଇଛନ୍ତି ଆଉ ମସଲା ଟେକିଲେଣି। ଦେଖନ୍ତୁ, ଆମେ ମସଲା ମାରି ଆଉ ପାହିଆ କରିଦେବା ଗୋଟେ ମାପରେ। କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଆମେ ପାହିଆ କରିଦେଲୁ। ହଁ, ପାହିଆ କରିଦେଲୁ। ଆଉ ଉପର ପଟ ଆମର ରହିବ ଟିକେ ସ୍ଲୋପ ରହିବ, ଉଠାଣି ରହିବ, କାହିଁକିନା ଟିକେ ଆମେ ଉଠାଣି ରଖିଲେ ପାଣି ଯେତେବେଳେ ଦେବେ ଗଡ଼ି ଆସିବ। ସେଥିପାଇଁ ଆମେ ଟିକେ ଉଠାଣି କରିବା। ସେଇ ଚୁଇଟା ମାର।
ଚାଲିଯାଇ।
ତୁମେ ମାନେ ହାତ ଚାଲିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ପାହିଆ କଲା ପରେ ଆମେ ମାପିଦେଲୁ କାଠି ମାପ। ଦେଖନ୍ତୁ, କାଠି ମାପ କରିଦେଲୁ। ଇଏ ଆମର ସେକେଣ୍ଡ ପାହିଆ ହେଇଗଲା, ସ୍ଲୋପିଂ ହେଇଗଲା ସୁନ୍ଦର ଭାବରେ। ଆମେ ବର୍ତ୍ତମାନ ମାପିଦେବା ଯେଉଁ କାଠି ମାପ। ଦେଖନ୍ତୁ, କାଠି ମାପ ମାପିଦେଲେ ପୁରା ପରଫେକ୍ଟ ରହୁଛି। ସେ ଚୁଇଁଟାକୁ ହଁ।
ଏଇଟାକୁ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମସଲା ସେଇ ପାହିଆ ଅନୁସାରେ ଖେଳିଦେବା। କେତେ ସୁନ୍ଦର ଭାବରେ ମୁଁ ଖେଳୁଛି, ଆପଣମାନେ ଦେଖୁଛନ୍ତି। ଥରେ ଦେଖନ୍ତୁ, ଆମେ ସେ ପାହିଆକୁ ମନେଇ ଗଜ ମାରି ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଜ ପରିବେଷଣ ହେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ଲେନ୍ ହେଉଛି। ଦେଖନ୍ତୁ, ଗଜ ମାରିଦେଲି ପାହିଆରେ। ବର୍ତ୍ତମାନ ଏଣେ ଦେଖନ୍ତୁ, ମାଠିଣି ଆସିକି ପହଞ୍ଚି ଯାଇଛି। ମାଠିଣି ମରା ହେବ ଏଇ ଧାରରେ, ମାରିଲେ ଆମେ ତାକୁ ମାଲ ରଖିବୁ। ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଧାରରେ ମାଠିଣି ଲଗେଇବୁ, କାହିଁକିନା ମାଠିଣି ଲଗେଇଲେ ମାଲଟି ଭଲ ରୁହେ। ଦେଖନ୍ତୁ ଫ୍ରେଣ୍ଡ, ଆଉ ମସଲା ମାରିଦେବା ଭଲ ଭାବରେ। ମସଲା ମରା ସରିଲା ପରେ ବର୍ତ୍ତମାନ ଆମେ ଗଜ ନେଇ ତାକୁ ମନେଇ ଦେବା। ଦେଖନ୍ତୁ, ଗଜ କେମିତି ଆମେ ଆସୁଛି ହାତରେ ଗଜ ମାରି ଧାରରୁ, ଗଜରୁ ଧାରକୁ ଉଲନରେ ପକେଇଦେଲୁ। ଉଲନ ଠିକ୍ ଅଛି, ଉଲନ ପୁରା ପରଫେକ୍ଟ ଅଛି। ପକ ଉଲନରେ ସହି କରିବା, ମସଲା ମାରିବା।
କେତେ ସୁନ୍ଦର ଭାବରେ ମସଲା ମରା ହେଉଛି ଦେଖନ୍ତୁ। ଏକାଥରେ ଫାଇନାଲ୍ ହେଇଯିବ ଏ ପ୍ରୋସେସିଂ, ଆପଣମାନେ ଜାଣିଥାନ୍ତୁ। ଏକାଥରେ ଫାଇନାଲ୍ ହେଇଯିବ, ଡବଲ ଆଁସ ଆଉ ହେବନି, ଟାଇମ୍ କମ୍ ସମୟ ଭିତରେ ସରିଯିବ। ବର୍ତ୍ତମାନ ମସଲା ମରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ମରା ହେଇଗଲା। ତାପରେ ଆମେ ଗଜକୁ ଧରି ଉଷା ପୁରା ସାଇଜ୍ର ମାରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଉଷା ଘଷୁଛୁ ଆଉ କେତେ ଫିନିସିଂ ମାରିବା, ଆପଣମାନେ ଦେଖିବେ, ଏକାଥରେ କହିଯିବ। ବଢ଼ିଆ ତରିକାରେ ହେଲା ଆମର। ଆମେ ବର୍ତ୍ତମାନ ସେକେଣ୍ଡ ଗଜ ଦେଖନ୍ତୁ ମାରି ଆମେ ଲଣ ପକେଇଦେଲୁ, ମସଲା ମାରିବା ଷ୍ଟାର୍ଟ କରିଦେଲୁ। ଆଉ କେମିତି ହେଉଛି ପ୍ରୋସେସିଂ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମେ ଘୁଟି ଯାଉଛି ବି।
ନା, ମୁଁ ତ ଏତେ ଜୋର ଚାପି ଧରିବି।
ଚାପିକି ଧରିଲେ କ'ଣ ହେବ? ଚାପିକି ଧରିଲେ କ'ଣ ହେବ? ଘୁଚ ନାହିଁ। ଚାପିକି ଧରିଦେଲେ ହେବ ନା? ଚାପିକି ଧରିଲେ ଆଉ କଣ୍ଟ୍ରୋଲ କରିବା ଦରକାର ନା। ସୁନ୍ଦର ଆଁସ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଆଉ କେମିତି ପ୍ରୋସେସିଂର ହେଉଛି ଆପଣମାନେ ଦେଖିଲେ। ଦେଖନ୍ତୁ, ତାଜାର ଉପର ପଟ କେତେ ସୁନ୍ଦର ଫିନିସିଂ ହୋଇଛି, ଆପଣମାନେ ଦେଖନ୍ତୁ। ତାଜା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କ୍ଲିଅର କରିକି ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଫୁଲ ଝାଡ଼ୁ ମାରିଦେବା। ଦେଖନ୍ତୁ, ଫୁଲ ଝାଡ଼ୁ ଦେବା, ମାରିଦେଲା ପରେ ପୁରା ଟପ୍ ର୍ୟାଙ୍କିଙ୍ଗରେ ଟପ୍ ଦିଶୁଛି। ଆପଣ ଦେଖିଲେ ତାଜା କେମିତି ହେଲା। ଦେଖନ୍ତୁ, ଆମେ ବର୍ତ୍ତମାନ ବିଟ କରିବୁ ଆଉ ପାଇପ୍ ବିଟ ଆପଣମାନେ ଦେଖିବେ ଆଉ କେମିତି ହେଉଛି କ'ଣ ନାହିଁ, ଆପଣମାନେ ମତାମତ ଦେବେ। ପାଇପ୍ ଦେଖନ୍ତୁ ବାହାରିଲାଣି ଆଉ ଆମେ ଏଇଟା ବିଟ କରିବା। ବିଟକୁ ଆମେ ବାଲାନ୍ସରେ ହେଳା କରି ବିଟକୁ ଆମେ ଏମିତି ମାରି ଚାଲିବା।
ପଳା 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 ପଳା।
ମୁସ୍କିଲ ବହୁତ। ପାଣ୍ଡିଆନ ପାଣି ନାହିଁ। ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପାୱାର। ପାଣ୍ଡିଆନ ନାଙ୍ଗଳ କରୁନା ନା। ତୁମର କି ଜଣେ କ'ଣ ହେଇଛି କହ କୋଉଠି? କଣ ପାଣ୍ଡିଆନ? କଣ ପାଣ୍ଡିଆନ ନା ପାଣ୍ଡିଆନ? କେତେ ସୁନ୍ଦର ଭାବରେ ଆମେ ବିଟ କରୁଛୁ ଆଉ ତଳ ଉପର ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଫରକ ଆସିବ। ଏ ବିଟ କେତେ ସାଇଜ୍ ହେଉଛି ବିଟ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଯଦି ତାଜା କେମିତି ହେଉଛି ଆପଣମାନେ ମତାମତ ଦିଅନ୍ତୁ। ଆମେ ଏଠୁ ଡଙ୍ଗା ଟାଇପ୍ରେ କରିମୁ, ଆପଣମାନେ ଦେଖିପାରୁଛନ୍ତି, ଡଙ୍ଗା ଟାଇପ୍ରେ କରିମୁ, ପୁରା ନ୍ୟାଚୁରାଲ୍ ଡଙ୍ଗା ଦେଖିବେ ଆପଣ ଆଜି। ଷ୍ଟପ୍। ବିଟ ଏତେ ସୁନ୍ଦର ବିଟ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବୁଥିବେ ଇଏ ଜଣେ ନାମୀ ଦାମୀ ମିସ୍ତ୍ରୀ ଆଉ ହେଲ୍ପରକୁ ନେଇ ତାଙ୍କ ହୋଇଛି।
ଚାଲ। ମଜା କହିଯାଇନି କିଏ କହିବନି କିଛି ଖରାପ।
ଆପଣମାନେ ଦେଖେଇ ଦିଅ ଟୋଟାଲ। ଯେଉଁମାନେ ଫୁଲ ଝାଡ଼ି ଦିଅ, ଫୁଲ ଝାଡ଼ୁ ଝାଡ଼ୁ ଦିଅ, ମୁଁ ଫୁଲ ଝାଡ଼ୁ, ଫୁଲ ଝାଡ଼ୁ ଦିଅ, ଫୁଲ ଝାଡ଼ୁ ଦିଅ। ବର୍ତ୍ତମାନ ଆମେ କମ୍ପ୍ଲିଟ୍ ହେଲା ପରେ ଫୁଲ ଝାଡ଼ୁ ମାରିଦେବା। ମାରି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେତେ କ୍ଲିନ୍ କାମ କରାହେଉଛି ଆଉ କେତେ ମଜା ଆସିଯାଉଛି ଏ କାମ ଦେଖିକି। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ଏ ବିଟ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗୁଥିବ। ବିଭିନ୍ନ ପ୍ରକାର ଡିଜାଇନ୍ ଅଛି ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆପଣମାନଙ୍କୁ ବିଭିନ୍ନ ପ୍ରକାର ଡିଜାଇନ୍ ଆମେ ଦେଖେଇବୁ। ନିହାତି ଫୁଲଝାଡ଼ି ମାରିଦିଅ। ଆମେ ଏଇ ଯେଉଁ କ'ଣ ଦେଖୁଛନ୍ତି, ଆମେ ଡଙ୍ଗା ଟାଇପ୍ର ପୁରା ତାଜାଟାକୁ କରିମୁ। ଆପଣମାନେ ଦେଖିବେ, ଦେଖିଲେ ତାଜା ତାଜା ବିଟ ବି ହେଇଯାଇଛି। ଆଉ ଦେଖନ୍ତୁ, ଡଙ୍ଗା ଭଳିଆ କରିବୁ। ବର୍ତ୍ତମାନ ଦେଖନ୍ତୁ, ମୁଁ 4 ଇଞ୍ଚର ହାଇଟ୍ କଲି, ଏଇପଟେ ଗାର ପକେଇଲି। ଷ୍ଟପ୍ କର। ଏହା ଦେଖ, ବର୍ତ୍ତମାନ ମୁଁ ଏଟାକୁ କଲି 8 ଇଞ୍ଚର। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟପ୍ କର। ବର୍ତ୍ତମାନ ଆମେ ସିମେଣ୍ଟ ପକେଇବା, ସିମେଣ୍ଟ, ଶୁଖିଲା ସିମେଣ୍ଟ ଦେବା, କାହିଁକିନା ମାଲ ଲାଗିକି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା କୁଆଡ଼େ କାଟିଦିଅ। ଶୁଖିଲା ସିମେଣ୍ଟ ପଡ଼ିଗଲା। ବର୍ତ୍ତମାନ ଆମେ ମାପ କରିବା, ସେଇ ଗାରରୁ ଏ ଗାର ଧରିବା। ଉଷା ଉଷା ଧରିଦେଲେ, ଧରିଲା ପରେ ଆମେ ବର୍ତ୍ତମାନ ମସଲା ପକେଇକି ମାରିବା। ଡିଜାଇନ୍, ଡଙ୍ଗା ଡିଜାଇନ୍ ଦେଖନ୍ତୁ।
ମାରିଥିବା।
ଦେଖିଲେ ଫ୍ରେଣ୍ଡସ୍, ଡଙ୍ଗା ଭଳି ହୋଇଛି କେମିତି। ଆଉ ଦେଖନ୍ତୁ ବିଟ ଆଉ ଇଏ କେମିତି ହୋଇଛି ଦେଖନ୍ତୁ। 4 ଇଞ୍ଚ ହାଇଟ୍ ଅଛି, ଲମ୍ବ ଅଛି ଆମର 8 ଇଞ୍ଚ। ଇଏ ପଟର କାମ ଦେଖନ୍ତୁ, କେତେ ସୁନ୍ଦର ବିଟ ଆଉ ତା ସହିତ ଏ ଯେଉଁ ଡଙ୍ଗା ଟାଇପ୍ର ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାଜା ସୁରୁ ହୋଇଥିଲା, ସେ ବର୍ତ୍ତମାନ କମ୍ପ୍ଲିଟ୍ ହୋଇଯାଇଛି। ଆମର ଏବେ ଫୁଲଝାଡ଼ୁ ମରା ହେଇଛି। ଆପଣମାନେ ଦେଖିଲେ କେମିତି ପ୍ରୋସେସିଂର ଆମେ ତାଜା କଲୁ ଆଉ ବିଟ କଲୁ। ଆପଣମାନଙ୍କୁ ତାଜା ଡିଜାଇନ୍ କେମିତି ଲାଗୁଛି? ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ମୁଁ ଏତିକି କହିବା ପାଇଁ ଚାହୁଁଛି, ତାଜା ଡିଜାଇନ୍ ଏତେ ଭଲ ହୋଇଛି, ଆପଣମାନେ ନିଶ୍ଚିତ ଦେଖି ଖୁସି ହେଉଥିବେ। ଆଉ ଭିଡ଼ିଓର ଆଜି ବିଦାୟ ନେବା ପାଇଁ ସମୟ ହେଇଗଲାଣି। ଆମେ ବର୍ତ୍ତମାନ ବିଦାୟ ନେବୁ। ଆପଣମାନେ ତ ଦେଖିଲେ, ପୁରା କ୍ଲିଅର୍ କରି ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏତିକି କହି ମୁଁ ବିଦାୟ ନେଉଛି ଭିଡ଼ିଓରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।